ଆରେ ବାଞ୍ଛା, ଆରେ ତୁ କଣ ଜାଣିନୁ କି? ଏବେ ପରା ପାଣ୍ଡିଆନ ଆସିଛି। ତାମାନେ ଆମ ମୁଖ୍ୟମନ୍ତ୍ରୀ କଣ ମୂର୍ଖ ଥିଲେ ନା ପାଣ୍ଡିଆନ ଆସି ତାକୁ କଣ ପାଠ ପଢିଲେ, ତେଣୁ ଆଗାମୀ 5 ବର୍ଷରେ ସବୁ ହେଇଯିବ? ଆଉ ତାହେଲେ ବିଜେପିକୁ ଭୋଟ ଦେ। କାହିଁକି? ମାନ୍ୟବର ମୋଦିଜୀ କହିଥିଲେ ନା, ମୁଁ ଜିତିଲି କଳାଧନ ଭାରତକୁ ଆଣିବି ଆଉ ସମସ୍ତଙ୍କର ଭାରତବାସୀ ଆକାଉଣ୍ଟକୁ ପଇସା ଛାଡିବେ, ହେଲେ ଛାଡିଲେନି। ଆଉ ତାହେଲେ କଂଗ୍ରେସ ଆଉ ସିପିଆଇ କି ଦେ। ଆରେ ବାଞ୍ଛା, ବୁଝିଲି ନଟିଆ, ଏ ଗାଣ୍ଡୁ, ଜାତୀୟ ପାର୍ଟିକୁ ଏମାନେ ଆଉ ରଖିନାହାନ୍ତି ରେ। ଆରେ ଆଉ ଜଣ ଅଛି, କଂଗ୍ରେସକୁ ଜାବୁଡି ଧରିଛି। ଆଉ ସିଏ ଗଲା ପରେ କଂଗ୍ରେସର ନାଁ ବି ରହିବ କି ନାହିଁ ମତେ ଡାଉଟ ହଉଛି ରେ। ଆଉ ସିପିଆଇ କଥା, ଏମାନଙ୍କୁ ଝଗଡା ଲାଗିବା କଥା ଆଉ କିଛି ଜଣା ନାହିଁ।